ଶୁଭାରମ୍ଭ 0001:30। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଏହି ବିଶେଷ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ହେଉଛି 2026 ମସିହା ଏପ୍ରିଲ ମାସ 14 ତାରିଖ, ମଙ୍ଗଳବାର। ଆଜିର ଦିନଟି ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ କେମିତି ରହିବ, ସେମାନଙ୍କ ଗ୍ରହ ନକ୍ଷତ୍ରର ଚଳନ କ'ଣ ସୂଚନା ଦେଉଛି ଏବଂ କେଉଁ ସାବଧାନତା ଅବଲମ୍ବନ କଲେ ଆପଣଙ୍କ ଦିନଟି ଶୁଭମୟ ହେବ, ସେ ବିଷୟରେ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। ଏହା ସହିତ ଭିଡିଓର ଶେଷରେ ମୁଁ ଆପଣଙ୍କୁ ଏମିତି ଏକ ସହଜ ପ୍ରତିକାର କହିବି, ଯାହା ଆପଣଙ୍କ ଭାଗ୍ୟକୁ ଆହୁରି ଉଜ୍ଜ୍ୱଳ କରିବ। ଭାଗ 2, ଗ୍ରହ ସ୍ଥିତି ଓ ମାନସିକ ସ୍ଥିତି। 1 30 3 0 0। ତୁଳା ରାଶିର ଅଧିପତି ଗ୍ରହ ହେଉଛନ୍ତି ଶୁକ୍ର। ଆଜି ଚନ୍ଦ୍ରଙ୍କ ସ୍ଥିତି ଆପଣଙ୍କ ରାଶି ପାଇଁ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରୁଛି। ଆଜି ଆପଣ ନିଜକୁ ବହୁତ ଶାନ୍ତ ଏବଂ ସନ୍ତୁଳିତ ଅନୁଭବ କରିବେ। ଯଦି ପୂର୍ବ କିଛି ଦିନ ହେବ ଆପଣ କୌଣସି ମାନସିକ ଚାପରେ ଥିଲେ, ତେବେ ଆଜି ସେଥିରୁ ମୁକ୍ତି ମିଳିବାର ସମୟ ଆସିଯାଇଛି। ଆଜି ଆପଣଙ୍କ ମନରେ ନୂତନ ଚିନ୍ତାଧାରା ଜନ୍ମ ନେବ ଏବଂ ଆପଣ ସୃଜନଶୀଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ। ଭାଗ 3, କର୍ମକ୍ଷେତ୍ର ଓ କ୍ୟାରିୟର। 300500। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଏକ ସୁବର୍ଣ୍ଣ ସୁଯୋଗ ଆସିପାରେ। ଆଜି ଆପଣଙ୍କ କାର୍ଯ୍ୟଦକ୍ଷତା ଦେଖି ଉପରିସ୍ଥ ଅଧିକାରୀମାନେ ଖୁସି ହେବେ। ହୁଏତ ଆପଣଙ୍କୁ କୌଣସି ନୂଆ ଦାୟିତ୍ୱ ମିଳିପାରେ, ଯାହା ଭବିଷ୍ୟତରେ ଆପଣଙ୍କ ପଦୋନ୍ନତିରେ ସହାୟକ ହେବ। କର୍ମକ୍ଷେତ୍ରରେ ସହକର୍ମୀମାନଙ୍କ ସହ ସମ୍ପର୍କରେ ଭଲ ରହିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଲାଭଜନକ ରହିବ। ବିଶେଷ କରି ଲୁହା, କପଡ଼ା କିମ୍ବା ଖାଦ୍ୟ ସାମଗ୍ରୀ ସହ ଜଡ଼ିତ ବ୍ୟବସାୟରେ ବଡ଼ ଧରଣର ମୁନାଫା ମିଳିବାର ସଂକେତ ମିଳୁଛି। ନୂତନ ବ୍ୟବସାୟିକ ଚୁକ୍ତି ସ୍ୱାକ୍ଷର କରିବା ପାଇଁ ଆଜି ଅତ୍ୟନ୍ତ ଶୁଭ ସମୟ। ଭାଗ 4, ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣ ବେଶ୍ ଭାଗ୍ୟଶାଳୀ ରହିବେ। ଅଟକି ରହିଥିବା ପୁରୁଣା ଟଙ୍କା ଆଜି ଆପଣଙ୍କ ହାତକୁ ଆସିପାରେ। ଯଦି ଆପଣ କାହାକୁ ଋଣ ଦେଇଛନ୍ତି, ତେବେ ସେଥିରୁ କିଛି ଅଂଶ ଆଜି ଫେରି ପାଇପାରନ୍ତି। ନିବେଶ କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଦିନଟି ଭଲ, କିନ୍ତୁ କୌଣସି ବଡ଼ ନିବେଶ କରିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନେବା ଜରୁରୀ। ଅଯଥା ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ଯାହାଦ୍ୱାରା ଆପଣଙ୍କ ସଞ୍ଚୟ ବୃଦ୍ଧି ପାଇବ। ଭାଗ 5, ପ୍ରେମ ଓ ପାରିବାରିକ ଜୀବନ। 6 30 8 0 0। ପରିବାରରେ ଆଜି ଶାନ୍ତି ଏବଂ ସମନ୍ୱୟ ବଜାୟ ରହିବ। ପିଲାମାନଙ୍କ ସଫଳତାରେ ଆପଣ ଗର୍ବିତ ଅନୁଭବ କରିବେ। ଜୀବନସାଥୀଙ୍କ ସହ ଥିବା ମନୋମାଳିନ୍ୟ ଦୂର ହେବ ଏବଂ ଆପଣ ପରସ୍ପର ସହ ଗୁଣାତ୍ମକ ସମୟ ଅତିବାହିତ କରିବେ। ପ୍ରେମ ସମ୍ପର୍କରେ ଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ରୋମାଞ୍ଚକର ରହିବ। ହୁଏତ ଆପଣ ନିଜ ସାଥୀଙ୍କ ସହ କୌଣସି ଦୂର ସ୍ଥାନକୁ ଭ୍ରମଣରେ ଯାଇପାରନ୍ତି। ଅବିବାହିତମାନଙ୍କ ପାଇଁ ନୂଆ ବିବାହ ପ୍ରସ୍ତାବ ଆସିବାର ସମ୍ଭାବନା ରହିଛି। ଭାଗ 6, ସ୍ୱାସ୍ଥ୍ୟ ଓ ଶିକ୍ଷା। ସ୍ୱାସ୍ଥ୍ୟ ସାଧାରଣତଃ ଭଲ ରହିବ, ତଥାପି ଆଖି କିମ୍ବା ପେଟଜନିତ ସାମାନ୍ୟ ସମସ୍ୟା ଦେଖାଦେଇପାରେ। ନିୟମିତ ଯୋଗ ଏବଂ ପ୍ରାଣାୟାମ କରିବା ଆପଣଙ୍କ ପାଇଁ ହିତକର ହେବ। ଶିକ୍ଷା, ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ଏକ ଏକାଗ୍ରତାର ସମୟ। ଆଜି ଆପଣ ଯାହା ବି ପଢ଼ିବେ, ତାହା ଦୀର୍ଘ ସମୟ ପର୍ଯ୍ୟନ୍ତ ମନେ ରହିବ। ବିଦେଶରେ ପଢ଼ିବାକୁ ଚାହୁଁଥିବା ପିଲାମାନଙ୍କ ପାଇଁ କିଛି ସକାରାତ୍ମକ ଖବର ମିଳିପାରେ। ଭାଗ 7, ଶୁଭ ସଂଖ୍ୟା, ରଙ୍ଗ ଓ ପ୍ରତିକାର। 9 ଏବଂ 15। ବିଶେଷ ପ୍ରତିକାର: ଆଜି ଦିନଟିକୁ ଅଧିକ ଶୁଭ କରିବା ପାଇଁ ମା ଲକ୍ଷ୍ମୀଙ୍କୁ କିଛି ମିଠା ଭୋଗ ଅର୍ପଣ କରନ୍ତୁ ଏବଂ ଓ ଶ୍ରୀ ମହାଲକ୍ଷ୍ମୀ ନମଃ।